ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 20 ଜାନୁଆରୀ ମଙ୍ଗଳବାର। ଆସନ୍ତୁ ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ରେକର୍ଡ ଭାଙ୍ଗିଲା ସୁନା ରୂପା ମୂଲ୍ୟ। ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ସମ୍ପର୍କରେ ସମସ୍ତ ପୂର୍ବ ଅନୁମାନ ଭୁଲ ପ୍ରମାଣିତ ହେଉଥିବା ପରି ମନେ ହେଉଛି। ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ୍ 1.5 ଲକ୍ଷ ମୁହାଁ। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1,50,000 ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ରୂପାର ମୂଲ୍ୟ କମିବାକୁ ନାଁ ଧରୁନି। ଏମସିଏକ୍ସରେ ମାର୍ଚ୍ଚ ମାସରେ ରୂପା ଫ୍ୟୁଚର୍ସ 13,550 କିମ୍ବା 5 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 3,01,315ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ତଥ୍ୟକୁ ଦେଖିଲେ ଡିସେମ୍ବର 31, 2025ରେ 10 ଗ୍ରାମ ସୁନାର ମୂଲ୍ୟ 1,35,804 ଥିଲା। ବର୍ତ୍ତମାନ ସ୍ତରରେ ସୁନା ପ୍ରତି 10 ଗ୍ରାମ 9696 ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର ରହିଛି, ସ୍ପେନ୍ ରେଳ ଦୁର୍ଘଟଣାରେ ବଢ଼ିଲା ମୃତକଙ୍କ ସଂଖ୍ୟା, ଏଯାଏ 39 ମୃତ। ତେବେ ସ୍ପେନ୍ରେ ଦୁଇ ହାଇସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। 39 ମୃତ, 150ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ପେନ୍ରେ କର୍ଡୋବା ପ୍ରଦେଶରେ ଘଟିଛି ଏହି ରେଳ ଦୁର୍ଘଟଣା। ଦୁଇଟି ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 39 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଚାଷୀଙ୍କୁ ଆଶ୍ୱସ୍ତି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଶ୍ୱସ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ। କଳାହାଣ୍ଡି ଉତ୍ସବ ଓ ଘୁମୁରା ମହୋତ୍ସବ ମଞ୍ଚରୁ ଚାଷୀମାନଙ୍କୁ ଏଭଳି କହି ଆଶ୍ୱସ୍ତି କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର ଅଛି, ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟିନେଲେ 5 କୋଟିର ସୁନା ଓ 8 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ସଶସ୍ତ୍ର ଡକାୟତି ହୋଇଛି। ଡକାୟତମାନେ ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କା ଓ 5 କୋଟିରୁ ଅଧିକ ସୁନା ଲୁଟ୍ କରି ଫେରାର ହୋଇଯାଇଛନ୍ତି। କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲର କଳିଙ୍ଗ ରାସ୍ତାସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ଏକ ଗମ୍ଭୀର ସଶସ୍ତ୍ର ଡକାୟତି ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଦିନ ଦ୍ୱିପ୍ରହରରେ ଘଟିଥିବା ଏହି ଡକାୟତି ଘଟଣା ସମଗ୍ର ସହରରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ 5ରୁ 6 ଜଣ ଅଜଣା ଡକାୟତ ଗ୍ରାହକ ସେବା ନେବା ନାଟକରେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ହଠାତ୍ ସେମାନେ ବନ୍ଧୁକ ବାହାର କରି ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଗ୍ରାହକମାନଙ୍କୁ ଭୟଭୀତ କରିଥିଲେ। ବନ୍ଧୁକ ମୁନରେ ପ୍ରାୟ 8 ଲକ୍ଷ ଟଙ୍କା ନଗଦ ସହ ବ୍ୟାଙ୍କରେ ରଖାଯାଇଥିବା ପ୍ରାୟ 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରି ଡକାୟତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର ଅଛି, ଆଜିଠାରୁ ଚିଲିକାରେ ଡଲଫିନ୍ ଗଣନା, 22 ତାରିଖ ଯାଏଁ ଡଙ୍ଗା ଓ ଭସାପୋଲ ଚଳାଚଳ କଟକଣା। ଆଜିଠୁ ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା, 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଡଲଫିନ୍ ଗଣନା ସମୟରେ ଚିଲିକାରେ ଡଙ୍ଗା ଓ ଭସାପୋଲ ଚଳାଚଳ ଉପରେ ଲାଗିଲା କଟକଣା। 22 ତାରିଖ ପର୍ଯ୍ୟନ୍ତ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଡଙ୍ଗା ଓ ଭସାପୋଲ ଚଳାଚଳ ଉପରେ କଟକଣା ବଳବତ୍ତର ରହିବା। ଏନେଇ ଚିଲିକା ଡିଭିଜନ ବନଖଣ୍ଡ ଅଧୀକ୍ଷକ ଅମ୍ଳାନ ନାୟକଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ବେଆଇନ ବାଲି ଚାଲାଣ ଉପରେ ଆକ୍ସନ, 20 ହାଇୱା ଜବତ, ଟାର୍ଗେଟରେ ବାଲି ମାଫିଆ। ତେବେ ଆକ୍ସନ ମୋଡରେ ଭଦ୍ରକ ବନ୍ତ ପୋଲିସ। ବେଆଇନ ବାଲି ଗାଡ଼ି ଉପରେ ଚଢ଼ାଉ, 20ଟି ବାଲି ବୋଝେଇ ହାଇୱା ଜବତ, ଟାର୍ଗେଟରେ ବାଲି ମାଫିଆ। ବୈତରଣୀ ଘାଟରୁ ଭଦ୍ରକକୁ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଏହି ହାଇୱା ଜବତ ହୋଇଛି। ବନ୍ତ ପୋଲିସ ଗାଡ଼ିଗୁଡ଼ିକୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ସୂଚନା ଅନୁଯାୟୀ, ଆନନ୍ଦପୁର ବୈତରଣୀ ନଦୀର ବିଭିନ୍ନ ଘାଟରୁ ଭଦ୍ରକକୁ ବେଆଇନ ବାଲି ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୁଲିସକୁ ଖବର ମିଳିଥିଲା। ପରବର୍ତ୍ତୀ ଖବର ହେଇଛି, ଆଗାମୀ 3 ଦିନରେ ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ହେବ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ଼ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ବଦଳିବ ଡିପିଆର୍, ନୂଆ ରୂପରେ ଆସିବ ମେଟ୍ରୋ ରେଳ। ଖୁବ୍ ଶୀଘ୍ର ମେଟ୍ରୋ ରେଳ ପ୍ରକଳ୍ପ ନୂତନ ରୂପରେ ଆସିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ଜଣାପଡ଼ିଛି। ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଥିବା ଡିପିଆର୍କୁ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ପୂର୍ବରୁ ଏହା କେବଳ ଭୁବନେଶ୍ୱର, କଟକ, ପୁରୀ ମଧ୍ୟରେ ଗଡ଼ିବ ବୋଲି ପ୍ରସ୍ତାବ ରହିଥିଲା। ପୂର୍ବ ସରକାର 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁ ଡିପିଆର୍ ପ୍ରସ୍ତୁତ କରିଥିଲେ, ସେଥିରେ ବହୁତ କିଛି ପରିବର୍ତ୍ତନ କରାଯିବ। ଏହାକୁ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ଯୋଡ଼ିବା ପାଇଁ ସରକାରୀ ସ୍ତରରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ଆସନ୍ତା 22ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରୂପରେଖ ଜଣାପଡ଼ିବ। ପରବର୍ତ୍ତୀ ଖବର ହେଇଛି, ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଶୀତକାଳୀନ ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ। ସେହିପରି ଚିଲିକାରେ 90 ପ୍ରଜାତିର 21,943ଟି ସ୍ଥାନୀୟ ପକ୍ଷୀକୁ ଠାବ କରାଯାଇଛି। 2026 ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାରେ ଅଛନ୍ତି 196 ପ୍ରଜାତିର 11,32,200 ପକ୍ଷୀ। 2025ରେ ଚିଲିକାକୁ ଆସିଥିଲେ 11,27,228ଟି ପକ୍ଷୀ। ଚଳିତ ବର୍ଷ କେବଳ ନଳବଣକୁ ଆସିଛନ୍ତି 3,97,587 ପକ୍ଷୀ, ଯାହାକି ଗତ ବର୍ଷ ତୁଳନାରେ 54,361 ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି, ଏଣିକି ନିର୍ବାଚନରେ ବ୍ୟବହାର ହେବନି ମାର୍କର ପେନ୍। ନିକଟରେ ମହାରାଷ୍ଟ୍ରରେ ଅନୁଷ୍ଠିତ ନଗର ନିଗମ ନିର୍ବାଚନରେ ମାର୍କର ପେନ୍ରେ ଭୋଟରଙ୍କ ଅଙ୍ଗୁଳିରେ କରାଯାଇଥିବା ଚିହ୍ନକୁ ନେଇ ବିବାଦ ଦେଖାଯାଇଥିଲା, ଯେଉଁଥିରେ ସ୍ୟାହିର ଦାଗ ଲିଭି ଯାଇଥିବାର ଘଟଣା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଭୋଟ ଠକେଇ ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ଏବେ ଏହି ବିବାଦ ପରେ ରାଜ୍ୟ ନିର୍ବାଚନ ଆୟୋଗ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆସନ୍ତା ଫେବୃଆରୀରେ ହେବାକୁ ଥିବା ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ନିର୍ବାଚନରେ ମାର୍କର ପେନ୍ ପରିବର୍ତ୍ତେ ସାଧାରଣ ନିର୍ବାଚନରେ ଉପଯୋଗ ହେଉଥିବା ସିଲଭର ନାଇଟ୍ରେଟ୍କୁ କାଳି ରୂପେ ବ୍ୟବହାର କରାଯିବ ବୋଲି ଏସ୍ଇସି କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ହାଜର ହେବେ ସମସ୍ତ ଅଭିଯୁକ୍ତ। ତେବେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ଗିରଫ ହୋଇଥିବା ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ମଦନ ଦଳାଇ, ପିଣ୍ଟୁ ଦାସ, ସୁନୀଲ କୁମାର ହୋତା, ବିପିନ ସ୍ୱାଇଁ, କୁନ୍ଦନ କୁମାର, ଶିଶୁପାଳ କୁମାର ପାଶୱାନ, କୁରୁପତି ଭୂୟାଁ, ସୀମାଞ୍ଚଳ ନାୟକ, ଚିଣ୍ଟୁ ପ୍ରଧାନଙ୍କ ସମେତ 16 ଜଣ ଅଭିଯୁକ୍ତ କୋର୍ଟରେ ହାଜର ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭିତରକନିକାରେ ବଢ଼ିଲା କୁମ୍ଭୀରଙ୍କ ସଂଖ୍ୟା, 1858କୁ ବୃଦ୍ଧି। ତେବେ ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ କୁମ୍ଭୀର ଗଣନା ଶେଷ ହୋଇଛି। ବନଖଣ୍ଡ ଅଧିକାରୀ ଭରଦରାଜ ଗାଓଙ୍କର ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଭିତରକନିକାରେ ଚଳିତ ବର୍ଷ 1858ଟି କୁମ୍ଭୀର ଥିବା ଜଣାପଡ଼ିଛି। 2 ଫୁଟରୁ ଆରମ୍ଭ କରି 8 ଫୁଟରୁ ଅଧିକ ପର୍ଯ୍ୟନ୍ତ କୁମ୍ଭୀରର ଗଣନା କରାଯାଇଥିଲା। 2025 ମସିହାରେ 1826ଟି କୁମ୍ଭୀର ଥିବା ବେଳେ ଚଳିତ ବର୍ଷ ମାତ୍ର 32ଟି କୁମ୍ଭୀର ଅଧିକ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଇଛି, ଦଶପଲ୍ଲା ବନାଞ୍ଚଳରୁ ଗଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକରେ ମୋଟ 48 ଖଣ୍ଡ ଅସନ ଓ ଧଉରା କାଠ ରହିଛି। ରଥଯାତ୍ରା ପାଇଁ ଦଶପଲ୍ଲା ବନାଞ୍ଚଳରୁ ଗଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳ ଟାକରା ଫରେଷ୍ଟ ସେକ୍ସନରୁ ପୁରୀ ଅଭିମୁଖେ କାଠ ପଠାଯାଇଛି। ବନ ବିଭାଗ ଓ ମିଟୁକୁଳି ଭିଏସ୍ଏସ୍ କମିଟି ଦ୍ୱାରା ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ କରାଯାଇ ରଥ କାଠ ବୋଝେଇ ଟ୍ରକକୁ ପଠାଯାଇଛି। ଦୁଇଟି ଟ୍ରକରେ ମୋଟ 48 ଖଣ୍ଡ ଅସନ ଓ ଧଉରା କାଠ ରହିଛି। ଗୋଟିଏ ଟ୍ରକରେ 25 ଖଣ୍ଡ କାଠ ଯାଉଥିବା ବେଳେ ଅନ୍ୟଟିରେ 23 ଖଣ୍ଡ କାଠ ଯାଉଥିବା ଜଣାପଡ଼ିଛି। ଏହି ଉତ୍ସବରେ ବନପାଳ ରାକେଶ କୁମାର ସାହୁ, ବନାଞ୍ଚଳ ଅଧିକାରୀ ଶ୍ରୀନିବାସ ଦାସ ଓ ଆଦିବାସୀ ନେତା ଧନେଶ୍ୱର ଜାନି, ନବକିଶୋର ଜାନି ଓ ଗ୍ରାମର ଅନେକ ପୁରୁଷ ମହିଳା ଉପସ୍ଥିତ ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ହେଇଛି, ସାହିତ୍ୟ ଏକାଡେମୀ ବିବାଦ ଉପରେ ସାତ ଭାଷା ପାଇଁ ତାମିଲନାଡୁ ସାହିତ୍ୟ ପୁରସ୍କାର ଘୋଷଣା। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘୋଷଣା କରିଛନ୍ତି ଯେ ତାମିଲନାଡୁ ସରକାର କିଛି ଭାରତୀୟ ଭାଷାରେ ଉତ୍କୃଷ୍ଟ କୃତି ପାଇଁ ଜାତୀୟ ସ୍ତରୀୟ ସାହିତ୍ୟ ପୁରସ୍କାର ପ୍ରତିଷ୍ଠା କରିବେ। ଚେନ୍ନାଇ ଆନ୍ତର୍ଜାତୀୟ ପୁସ୍ତକ ମେଳାରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଡିସେମ୍ବର ମାସରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ହସ୍ତକ୍ଷେପ ପରେ ସାହିତ୍ୟ ଏକାଡେମୀ ପୁରସ୍କାର 2025 ରଦ୍ଦ କରାଯିବା ପରେ ଷ୍ଟାଲିନ ଏଭଳି ଘୋଷଣା କରିଛନ୍ତି। ତେବେ ପ୍ରତ୍ୟେକ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା ନଗଦ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କିଛି ଭାରତୀୟ ଭାଷାରେ ପ୍ରକାଶିତ ଉତ୍କୃଷ୍ଟ ସାହିତ୍ୟିକ କୃତି ପାଇଁ ବାର୍ଷିକ ଜାତୀୟ ସ୍ତରୀୟ ସମ୍ମାନ ସେମଝି ସାହିତ୍ୟିକ ପୁରସ୍କାର ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଓଡ଼ିଆ, ବଙ୍ଗାଳୀ ଓ ମରାଠୀ ଭାଷାରେ ଲେଖାଗୁଡ଼ିକୁ ସ୍ୱୀକୃତି ଅଧିକ ଦିଆଯିବ। ପ୍ରତ୍ୟେକ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କାର ନଗଦ ଦିଆଯିବ। ପରବର୍ତ୍ତୀ ଖବର, ବଦଳୁଛି ଦେଶର ଆର୍ଥିକ ପରିଚୟ। ଆଉ ମାତ୍ର 4 ବର୍ଷରେ ଭାରତ ହେବ ଉଚ୍ଚ ମଧ୍ୟବିତ୍ତଙ୍କ ଦେଶ। ଭାରତକୁ ଏକ ଗରିବ ଦେଶରୁ ନିମ୍ନ ମଧ୍ୟବିତ୍ତଙ୍କ ଦେଶ ଭାବେ ପରିଚୟ ହାସଲ କରିବାକୁ ଦୀର୍ଘ 6 ଦଶନ୍ଧି ଲାଗିଯାଇଥିଲା। ଏବେ କିନ୍ତୁ ଆଉ ମାତ୍ର 4 ବର୍ଷ ମଧ୍ୟରେ ଭାରତ ଉଚ୍ଚ ମଧ୍ୟବିତ୍ତଙ୍କ ରାଷ୍ଟ୍ର ଭାବେ ପରିଗଣିତ ହେବାକୁ ଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ପୂର୍ବ ଅନୁମାନ କରାଯାଇଛି। ତେବେ 2030 ସୁଦ୍ଧା ଭାରତ ଏହି ଉଚ୍ଚ ଆୟକାରୀଙ୍କ ଦେଶରେ ପରିଣତ ହେବ ବୋଲି ରିପୋର୍ଟ କହିଛି। ଏହି ସ୍ତରକୁ ଯିବା ପରେ ଭାରତ ଆୟକାରୀଙ୍କ ବର୍ଗରେ ଚୀନ ଓ ଇଣ୍ଡୋନେସିଆ ସହ ସମକକ୍ଷ ହୋଇଯିବ। ଏହି ରିପୋର୍ଟ ଦର୍ଶାଇଛି ଯେ 1962ରେ ଭାରତୀୟଙ୍କ ମୁଣ୍ଡପିଛା ଆୟ 90 ଡଲାର ଥିବାବେଳେ 2007ରେ 910 ଡଲାରକୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର ହେଉଛି, ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ। ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ତେବେ ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ। ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିଛି। ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆମନ୍ତ୍ରଣ କରିଛନ୍ତି, ଯାହା ଯୁଦ୍ଧ ପରବର୍ତ୍ତୀ ଗାଜାରେ ଶାସନ ଏବଂ ପୁନର୍ନିର୍ମାଣକୁ ତଦାରଖ କରିବା ପାଇଁ ଉଦ୍ଦିଷ୍ଟ। ସେପଟେ ହ୍ୱାଇଟ୍ ହାଉସ୍ କହିଛି, ଏକ ମୁଖ୍ୟ ବୋର୍ଡ ରହିବ, ଯାହାକୁ ଟ୍ରମ୍ପ ନିଜେ ଅଧ୍ୟକ୍ଷତା କରିବେ। ପାକିସ୍ତାନ ମଧ୍ୟ ଟ୍ରମ୍ପଙ୍କ ଠାରୁ ଗାଜା ଶାନ୍ତି ବୋର୍ଡରେ ଯୋଗଦାନ କରିବାକୁ ଆମନ୍ତ୍ରଣ ପାଇଛି ବୋଲି କହିଛି। ଭାରତ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉଭୟଙ୍କ ପାଇଁ ଗ୍ରହଣୀୟ ଦେଶ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଇଛି, ଛତିଶଗଡ଼ ଦାଦାଗିରି ଯୋଗୁଁ ସଙ୍କଟରେ ଓଡ଼ିଶାର ଜୀବନରେଖା। ମରୁଭୂମି ପାଲଟିବ କି ଚିରସ୍ରୋତା ମହାନଦୀ? ଛତିଶଗଡ଼ ଦାଦାଗିରି ଯୋଗୁଁ ସଙ୍କଟରେ ଓଡ଼ିଶାର ଜୀବନରେଖା। କମିବାରେ ଲାଗିଛି ହୀରାକୁଦର ଜଳସ୍ତର। ଜଳଭଣ୍ଡାରକୁ ଆସୁଛି ମାତ୍ର 625 ଘନଫୁଟ ପାଣି। ପ୍ରମାଦ ଗଣିଲେଣି ନଈକୂଳିଆ ଗାଁ ଲୋକେ। ଭଲ ଭାବେ ଦେଖନ୍ତୁ, ଇଏ ହେଉଛି ହୀରାକୁଦ ଠାରୁ ମାତ୍ର 10 କିଲୋମିଟର ଦୂରରୁ ମହାନଦୀର ଦୃଶ୍ୟ। ସେପଟେ ଯେଉଁଠି ଦିନେ ଆକାତ କାତ ପାଣି ଥିଲା, ଆଜି ସେହି ସ୍ଥାନ ଲାଗୁଛି ଯେମିତି ମରୁଭୂମି। ଛତିଶଗଡ଼ର ମନମାନି ଯୋଗୁଁ ଆଜି ସଙ୍କଟରେ ଓଡ଼ିଶାର ଜୀବନରେଖା ଚିରସ୍ରୋତା ମହାନଦୀ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ସବୁବେଳେ ଏକପାଖିଆ ନିଷ୍ପତ୍ତି ନେଉଛି ଛତିଶଗଡ଼, ବିନା ଅନୁମତିରେ ପାଣି ରୋକୁଛି, କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଗଣତନ୍ତ୍ର ଦିବସ ଆଗରୁ ଆତଙ୍କୀ ଓ ଯବାନ ମୁହାଁମୁହିଁ, ଆଠ ଯବାନ ଆହତ। ଅପରେସନ ତ୍ରାସୀ 1ରେ ଘଟିଲା ଅଘଟଣ। ତେବେ ପୁଣି ଯବାନ ଓ ଆତଙ୍କୀ ଜାମ୍ମୁ କାଶ୍ମୀରରେ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଆଠ ଜଣ ଯବାନ ଆହତ ହୋଇଛନ୍ତି। ଅନ୍ୟପଟେ ଆଉ କିଛି ଦିନ ପରେ ଗଣତନ୍ତ୍ର ଦିବସ ପାଳନ ହେବାକୁ ଥିବାବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ସେପଟେ ରାଜଧାନୀ ଦିଲ୍ଲୀକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ, ନାମାଙ୍କନ ଦାଖଲ କଲେ ନୀତିନ ନବୀନ। ତେବେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଭାପତି ପଦ ପାଇଁ କାର୍ଯ୍ୟକାରୀ ସଭାପତି ଥିବା ନୀତିନ ନବୀନ ହିଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରସ୍ତାବକ ରହି ନୀତିନଙ୍କ ନାମାଙ୍କନ ପତ୍ର ରିଟର୍ଣ୍ଣିଂ ଅଫିସର କେ ଲକ୍ଷ୍ମଣଙ୍କୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଇଡିରେ ରାଜନୀତି, ଚିଠି ଦେଖାଇ ଖଣିମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ତେବେ ମାଫିଆଙ୍କ ଠିକଣାରେ ଇଡି ଚଢ଼ାଉ ପରେ ଉଠୁଛି ପଡ଼ୁଛି ରାଜନୀତି। ତେବେ ମାଫିଆଙ୍କ ପଛରେ କିଏ, ତାକୁ ନେଇ ତେଜିଛି ରାଜନୀତି। ବିବାଦ ଭିତରେ ଖଣି ମନ୍ତ୍ରୀଙ୍କୁ ଟାଣିଛନ୍ତି ବିରୋଧୀ। ଜବାବରେ ମନ୍ତ୍ରୀ କହିଛନ୍ତି, ଦୁର୍ନୀତିରେ ଯିଏ ସମ୍ପୃକ୍ତ ଥିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ବାଲି ଓ କଳାପଥର ମାଫିଆଙ୍କ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଓ ସୁନା ଗହଣା ଜବତ କରିଛି ଇଡି। ଦାମୀ ଗାଡ଼ି ଓ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ମାଫିଆଙ୍କ ପଛରେ ବାହୁବଳୀଙ୍କ ହାତ ଥିବା ସୁରାକ ମିଳିଛି। ଏନେଇ ଇଡି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଥିବା ପରେ ତେଜିଛି ରାଜନୈତିକ ବୟାନବାଜି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ, ଆସିବା ନୂଆ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ତେବେ ରାଜ୍ୟରେ ଜମି ଜମା ପ୍ରଶାସନକୁ ଅଧିକ ସରଳ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୀର୍ଘ 45 ବର୍ଷର ପୁରୁଣା ରାଜସ୍ୱ ଆଇନରେ ବ୍ୟାପକ ସଂଶୋଧନ କରାଯାଇ ଏକ ନୂତନ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଅଣାଯିବ। ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ବଡ଼ ସୂଚନା ଦେଇଛନ୍ତି। ବର୍ତ୍ତମାନ ପ୍ରଚଳିତ ବିଭିନ୍ନ ଜଟିଳ ରାଜସ୍ୱ ଆଇନକୁ ଅଧ୍ୟୟନ କରାଯାଇ ସେଗୁଡ଼ିକୁ ଏକ ଶକ୍ତ ଆଇନଗତ ଢାଞ୍ଚା ମଧ୍ୟକୁ ଅଣାଯିବ। ଓଡ଼ିଶା Prevention of Land Encroachment Act, OPLE ଏବଂ ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ପରିବର୍ତ୍ତନ କରାଯିବ। ଏହି ନୂଆ ଆଇନ ଦ୍ୱାରା ଜମି ଜମା ବିବାଦର ସ୍ଥାୟୀ ସମାଧାନ ହେବ ସହ ଜମି ବନ୍ଦୋବସ୍ତ ପ୍ରକ୍ରିୟା ଅଧିକ ଦ୍ରୁତ ହେବ। ପରବର୍ତ୍ତୀ ଖବର ହେଉଛି, ନୂତନ ଶୈଳୀରେ ଉପସ୍ଥାପିତ ହେବ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍। ଏହି ବର୍ଷ ଭାରତ ଏହାର 77 ଗଣତନ୍ତ୍ର ଦିବସ ପାଳନ କରିବେ। 77ତମ ଗଣତନ୍ତ୍ର ଦିବସ ପରେଡ ଐତିହାସିକ ହେବାକୁ ଯାଉଛି, କାରଣ ଏହା ବନ୍ଦେ ମାତରମ୍ ଏବଂ ଆତ୍ମନିର୍ଭର ଭାରତ ବିଷୟବସ୍ତୁ ଉପରେ ପାଳନ କରାଯିବ। ଏହି ସମୟରେ ଆମର ଜାତୀୟ ସଙ୍ଗୀତ ଏକ ନୂତନ ଶୈଳୀରେ ଉପସ୍ଥାପିତ ହେବ। ସୁପରହିଟ୍ ଚଳଚ୍ଚିତ୍ର ଟ୍ରିପଲ୍ ଆର୍ର ଅସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଏମ୍ କିରାୱାନୀ ପୁଣି ଥରେ ନିଜ ପ୍ରତିଭା ସହିତ ଦେଶକୁ ଗର୍ବିତ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ମହାପ୍ରଭୁଙ୍କୁ ଅପମାନ, ଏଆଇରେ ଓଡ଼ିଆଙ୍କ ଭାବାବେଗ ସହ ଖେଳ, ଆରାଧ୍ୟ ଦେବତାଙ୍କୁ ନେଇ ପରମ୍ପରା ବିରୋଧୀ ଦୃଶ୍ୟ ରହିଛି। ଦେଖନ୍ତୁ, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡ଼ିଓ। ଏପରିକି ଏହିସବୁ ଫଟୋ ଓ ଭିଡ଼ିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।